ଆପଣ ଜାଣିଛନ୍ତି, ଯେତେବେଳେ ବିଜେଡି ସରକାର ଥିଲା, ସେତେବେଳେ ବିରୋଧୀ ଦଳ ନେତା ହିସାବରେ ଆମର ବର୍ତ୍ତମାନର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଧାରଣା ସ୍ଥଳକୁ ଆସିଥିଲେ। ଆଉ ସିଏ ଆମର ଦାବି, ଯୋଉ ପ୍ରଥମ ଦାବି 4200 ଗ୍ରେଡ ପେ, ତାହାକୁ ଯଥାର୍ଥ ବୋଲି ମାନିଥିଲେ ଯେ ଆମ ଦାବି ନିଶ୍ଚିତ ଭାବରେ ଯଥାର୍ଥ, ଆମେ ପାଇବା ଦରକାର ଆଉ ଆମେ ସରକାରକୁ ଆସିଲେ ଦେବୁ ବୋଲି ସେ ପ୍ରତିଶ୍ରୁତି ଦେଇଥିଲେ। ଦୁଃଖ ଆଉ ପରିତାପର ବିଷୟ ଯେ ଆଜି ପର୍ଯ୍ୟନ୍ତ 2 ବର୍ଷ ବିତିଗଲେ ମଧ୍ୟ ସମସ୍ତ ତଥ୍ୟ ତାଙ୍କ ପାଖରେ ଥିବା ସତ୍ତ୍ୱେ ସେ ଆଜି ପର୍ଯ୍ୟନ୍ତ ଆମର ଦୁଇଟି ଦାବିକୁ ପୂରଣ କରିନାହାନ୍ତି। 25 ମସିହା ଡିସେମ୍ବର 5ରୁ 9 ତାରିଖ 5 ଦିନ ଧରି 70-80 ହଜାର ଶିକ୍ଷକ ଆମେ ଧାରଣା ଦେଇଥିଲୁ। ସରକାରଙ୍କର ପ୍ରତିନିଧି ଆସିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନିଶ୍ଚିତ ଆମେ ଆକୁ ପୂରଣ କରିବୁ। 7 ଦିନ ସମୟ ଦେଇଥିଲେ। ତାପରେ ମଧ୍ୟ ମାର୍ଚ୍ଚ 4 ତାରିଖ, ମାର୍ଚ୍ଚ 10, 20, 31 ଏଇଭଳି ଭାବରେ ଆମକୁ ସମୟ ଦେଇ ଦେଇ ଆଜି ପର୍ଯ୍ୟନ୍ତ ବହୁତ ସମୟ ନେଇସାରିଛନ୍ତି, ସମୟ ଅତିବାହିତ। ସେଥିପାଇଁ ଆମେ ଯେ ପର୍ଯ୍ୟନ୍ତ ଆମର ଦୁଇଟି ମୁଖ୍ୟ ଦାବି, 4200 ଗ୍ରେଡ ପେ, ଛଅଟି ନୋସନାଲ ଇନକ୍ରିମେଣ୍ଟ ସହିତ 6 ବର୍ଷକୁ ଠିକା କାର୍ଯ୍ୟକାଳକୁ ଚାକିରିରେ ଗଣନା ନ ହେଇଛି, ଆମେ ଆନ୍ଦୋଳନକୁ ଜାରି ରଖିବୁ। ଆହୁରି ଏଇ ଆନ୍ଦୋଳନକୁ ତୀବ୍ରତର କରିବୁ। ବ୍ଲକ, ଜିଲ୍ଲା ସବୁ ସ୍ତରରେ ଆମେ ଆନ୍ଦୋଳନକୁ ତୀବ୍ରତର କରିବୁ।
ଆନ୍ଦୋଳନକୁ ତୀବ୍ରତର କରିବେ?
ନିଶ୍ଚିତ ଭାବରେ, କାରଣ ଆମର ଏଇଟା ନ୍ୟାଯ୍ୟ ଦାବି।
ଦରମା କେତେ ଟଙ୍କା ପାଉଛନ୍ତି?
ଆମର 2200 ଗ୍ରେଡ ପେ। ଯୋଉ ରାଜ୍ୟ, ଯୋଉଠି ଭାରତ ବର୍ଷରେ 22ଟି ରାଜ୍ୟରେ 4200 ଗ୍ରେଡ ପେ, ଆମର ଗ୍ରେଡେସନ, ଆମର ପ୍ରମୋସନ ଯୋଉ ସର୍ବନିମ୍ନ 2200 ଗ୍ରେଡ ପେ କୌଣସି ରାଜ୍ୟରେ ନାହିଁ। ଆପଣ ଭାବନ୍ତୁ, ସମାନ କାର୍ଯ୍ୟକୁ ସମାନ ଦରମା। 2200 ଗ୍ରେଡ ପେ 23,200ରେ ସେମାନେ ଦଉଛନ୍ତି, ଯୋଉଟା କି ଅନ୍ୟ ସେକ୍ସନରେ ସେମାନେ 1900ରୁ 4200କୁ ଯାଇପାରୁଛନ୍ତି, 10 ବର୍ଷରେ ସେମାନେ 4200କୁ ଯାଇପାରୁଛନ୍ତି। ଆମେ 1 ମସିହାରୁ ଶିକ୍ଷା ସ୍ୱେଚ୍ଛାସେବୀ ଶିକ୍ଷା ସଂଘରୁ ଆଜି ପର୍ଯ୍ୟନ୍ତ ଭାବନ୍ତୁ 26 ବର୍ଷ ହେଲାଣି, କୋଉ ଭଳି ମାନସିକତାରେ, କୋଉ ଭଳି ଅତ୍ୟାଚାରିତ, ନିଷ୍ପେଷିତ ହେଇ ଆମେ ସରକାରଙ୍କର ସମସ୍ତ କାର୍ଯ୍ୟରେ ସହଯୋଗ କରୁଛୁ।
ଏଇଟା କୋଉ
କେନ୍ଦ୍ରୀୟ ହାରରେ ସାରା ଭାରତରେ 22ଟା ରାଜ୍ୟରେ 4200 ଗ୍ରେଡ ପେ ପ୍ରଦାନ କରାଯାଉଛି।
କେନ୍ଦ୍ରୀୟ
ଏଇଟା କୋଉ ଆକ୍ଟରେ ଯାଉଛି?
ସେ ଆରଟିଇ ଆକ୍ଟରେ ଅଛି, ଆପଣ ରାଇଟ୍ ଟୁ ଏଜୁକେସନ ଅଛି, ଯୋଉଟା ଏନ୍ଇପି 2020ରେ ସମାନ କାମକୁ ସମାନ ଦରମା, ଶିକ୍ଷକ ମାନଙ୍କୁ ତାଙ୍କର କ୍ୱାଲିଫିକେସନ ଅନୁସାରେ ଦରମା ପ୍ରଦାନ କରିବା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ରାଜ୍ୟ ସରକାର ତାକୁ ଟାଳଟୁଳ ନୀତି ଅବଲମ୍ବନ କରି ତାକୁ ଘୁଚେଇ ଘୁଚେଇ ଚାଲିଛନ୍ତି। 17 ମସିହାରେ ଆମେ ଆନ୍ଦୋଳନକୁ ଆସିଲୁ, ସେଇ ପ୍ରତିଶ୍ରୁତି। 22ରେ ଆସିଲୁ, ସେଇ ପ୍ରତିଶ୍ରୁତି। 24ରେ ଆସିଲୁ, ସେଇ ପ୍ରତିଶ୍ରୁତି। 25ରେ କମିଟି ହେଇଯାଇଛି, ତୁମର ଦାବି ଯଥାର୍ଥ, ଯଥାଶୀଘ୍ର ତୁମ ଦାବି ହାସଲ କରିବ, ଆମେ ସେ କାର୍ଯ୍ୟକ୍ରମ ହାତକୁ ନଉଛୁ। କିନ୍ତୁ ସରକାର ଆମକୁ ମିଛରେ ଭଣ୍ଡେଇ ଚାଲିଛି, ଆମକୁ ଧୈର୍ଯ୍ୟଚ୍ୟୁତ କରୁଛି, ଆମକୁ ସମାଜରେ ଆମକୁ ଲାଞ୍ଛିତ କରିଛି, ଅନ୍ୟ ବର୍ଗର ଶିକ୍ଷକମାନଙ୍କୁ ନିୟମିତ କରିଛି। ଆମେ 1500 ଟଙ୍କାରେ 6 ବର୍ଷ କଣ୍ଟ୍ରାକ୍ଚୁଆଲ ପିରିୟଡରେ କାମ କରିଛୁ, ସରକାରଙ୍କୁ ବିଭିନ୍ନ କାମରେ ସହଯୋଗ କରୁଛୁ। କିନ୍ତୁ ହ୍ୱେରାଜ ଅନ୍ୟ ବିଭାଗରେ 6 ବର୍ଷକୁ ଗ୍ରହଣ କରାଯାଇଛି, ନୋସନାଲ ଇନକ୍ରିମେଣ୍ଟ ଦିଆଯାଇଛି। ଆମ ବେଳକୁ କାହିଁକି ଏତେ ଟାଳଟୁଳ? ଆମର ପ୍ରତିଶ୍ରୁତି, ଆମର ଘୋଷଣା କେବଳ ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଆମେ ଶୁଣିବାକୁ ଚାହୁଁଛୁ। ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଯଦି ଘୋଷଣା ହବ ଆମ ଦାବି ପୂରଣ ହେଲା ବୋଲି, ଆମେ ଆନ୍ଦୋଳନକୁ ପ୍ରତ୍ୟାହାର କରିବୁ। ନତୁବା ଆମେ ସେଦିନ ପର୍ଯ୍ୟନ୍ତ ରାଜ୍ୟରେ ଆନ୍ଦୋଳନ କରିବୁ, ବ୍ଲକରେ ଆନ୍ଦୋଳନ କରିବୁ। ଆକୁ ବି ମହା ଆନ୍ଦୋଳନରେ ରୂପାନ୍ତରିତ କରିବା ପାଇଁ ଆମେ ଆଜି ଯୋଜନା ପ୍ରସ୍ତୁତ। ପିଲାଙ୍କ ପଢିବା ସହିତ ତାର ତାଲିକା ଦେଲେ ତ ବହୁତ ଲମ୍ବା ତାଲିକା ହବ। ଆମକୁ ଝାଡୁ କରିବାକୁ ପଡୁଛି, ଆମକୁ ଲାଟ୍ରିନ୍ ସଫା କରିବାକୁ ପଡୁଛି, ଆମକୁ ପିଲାଙ୍କର ଖାଦ୍ୟ କଥା ବୁଝିବାକୁ ପଡୁଛି, ଆମ ପିଲାଙ୍କର ସ୍ୱାସ୍ଥ୍ୟ କଥା ବୁଝିବାକୁ ପଡୁଛି, ଔଷଧ ଦେବାକୁ ପଡୁଛି, ପିଲାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ବ୍ଲକ ସ୍ତରରୁ ରାଜ୍ୟ ସ୍ତରକୁ ଆଣିବାକୁ ପଡୁଛି। ସରକାରଙ୍କ ମଧ୍ୟାହ୍ନ ଭୋଜନ ଯାହା କେନ୍ଦ୍ର ସରକାରଙ୍କ ଦ୍ଵାରା ପ୍ରଣିଧାନ କରାଯାଇଛି, ତାକୁ ବି ଆମେ ସୁଚାରୁ ରୂପେ ପାଳନ କରୁଛୁ। ଅନେକ ସେନ୍ସସ୍ ଡ୍ୟୁଟି କରୁଛୁ, ଇଲେକ୍ସନ ଡ୍ୟୁଟି କରୁଛୁ। ସମସ୍ତ କାର୍ଯ୍ୟ ଅନ୍ୟ ବିଭାଗର କର୍ମଚାରୀ ଭଳି ସୁଚାରୁ ରୂପେ କରୁଥିଲେ ମଧ୍ୟ ଆମକୁ ସରକାର ଅଣଦେଖା କରୁଛନ୍ତି। କଣ ପାଇଁ, ଆମେ ତାର ଜବାବ ସରକାରଙ୍କୁ ମାଗୁଛୁ। ଏଥର ଆମେ ଆଉ ଛାଡିବାର ନାହିଁ, ଆମେ ଏଠି ରହିବୁ। ଦାବି ହାସଲ ହେବା ପର୍ଯ୍ୟନ୍ତ ଆକୁ ଆହୁରି ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ବାଧ୍ୟ ହବୁ।